କୁଜଙ୍ଗ ପ୍ରଶାସନର ଅମାନିଆଙ୍କ ଠାରୁ ଫାଇନ ଆଦାୟ। ଆଜି କୁଜଙ୍ଗ ପ୍ରଶାସନ ତରଫରୁ ହେଲମେଟ ଏବଂ ମାସ୍କ ଚେକିଂକୁ ଜୋରଦାର କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କୁଜଙ୍ଗ ତହସିଲଦାର ପ୍ରୀତିପୂର୍ଣ୍ଣା ଷଡ଼ଙ୍ଗୀ ଏବଂ କୁଜଙ୍ଗ ପୋଲିସର ମିଳିତ ଉଦ୍ୟମରେ ଚେକିଂ କରାଯାଇଥିଲା। କରୋନା ଯେଉଁଭଳି ଭାବରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ପ୍ରତିଦିନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟି ନିରୀହ ଜୀବନ ଚାଲିଯାଉଛି, ସେ ବିଷୟରେ ଲୋକମାନଙ୍କୁ ରାସ୍ତାରେ ବୁଲି ବୁଲି କୁଜଙ୍ଗ ତହସିଲଦାର ପ୍ରୀତିପୂର୍ଣ୍ଣା ଷଡ଼ଙ୍ଗୀ ବୁଝାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଭଳି କୁଜଙ୍ଗ ଅଞ୍ଚଳରେ କରୋନା ନ ହେଉ ଲୋକମାନଙ୍କୁ ବୁଝାଇଥିଲେ ଏବଂ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିବେଦନ କରିଥିଲେ ଏବଂ କିଛି ଅମାନିଆଙ୍କ ଠାରୁ ଫାଇନ ଆଦାୟ ମଧ୍ୟ କରିଥିଲେ। କୁଜଙ୍ଗ ତହସିଲଦାରଙ୍କ ଆଗୁଆ ପଦକ୍ଷେପ ଦେଖି ବୁଦ୍ଧିଜୀବୀମାନେ କୁଜଙ୍ଗ ପୋଲିସ ଏବଂ ତହସିଲଦାରଙ୍କୁ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ବଳଙ୍କ ରିପୋର୍ଟ, newsonodia.in।